ବନ୍ଦେ ମାତରମ୍ ପିଲାମାନେ। ମୁଁ ତୁମ ସମସ୍ତଙ୍କୁ ଆମର ଆଜିର ଏହି ସାମାଜିକ ପିରିୟଡ଼କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀର ପଞ୍ଚମ ବିଷୟ, ଯେଉଁଟାକି ଥିଲା ଆମର ଭାରତର ବିଚିତ୍ର ବିଦ୍ୟା, ତାର ନୋଟ୍ ମୁଁ ଗତ କ୍ଲାସରେ ଅଧା କହିଥିଲି, ଶୂନ୍ୟସ୍ଥାନ ପୂରଣ, ତାକୁ ତୁମେମାନେ ସମସ୍ତେ ଖାତାରେ ଲେଖିଦେଇଥିବ। ଆଜି ଆମେ ସେଇ ବିଷୟରେ ଆଉ କିଛି ନୋଟ୍ ଡିସ୍କସନ୍ କରିବା। ଦେଖ, ବେଦକୁ ଶ୍ରୁତି କୁହାଯାଏ କାହିଁକି? କାହିଁକି ଶ୍ରୁତି କୁହାଯାଉଥିଲା ବେଦକୁ ଆଗରୁ? କାରଣ ଆମେ ତାକୁ ଆଗରୁ ଲେଖା ହଉନଥିଲା, ସେଟା ଶୁଣିକି ମନେ ରଖାଯାଉଥିବାରୁ ବେଦକୁ ଶ୍ରୁତି କୁହାଯାଉଥିଲା। ବେଦ ପ୍ରଥମେ ଲେଖା ହୋଇନଥିଲା, ଏହାକୁ ଶୁଣି ମନେ ରଖାଯାଉଥିଲା ବୋଲି ଏହାର ନାମ ଶ୍ରୁତି। ତାପରେ 2 ନମ୍ବରରେ ଉପନିଷଦ କଣ ଅଟେ? ଉତ୍ତର ହେଲା, ଉପନିଷଦ ବେଦର ହଉଛି ଗୋଟେ ଅଂଶ। ଉପନିଷଦ ବେଦର ଅଂଶ ଅଟେ। ଉପନିଷଦର ମୋଟ ସଂଖ୍ୟା ହଉଛି 108। ଏହାର ଅନ୍ୟ ନାମ ବେଦାନ୍ତ ଅଟେ। ଏହା କୋଉ ଭାଷାରେ ଲେଖା ହେଇଥିଲା? ଉପନିଷଦ ସଂସ୍କୃତ ଭାଷାରେ ଲେଖାଯାଇଥିଲା। ଉପନିଷଦ କଣ କହେ? ଉତ୍ତର ହେଲା, ଉପନିଷଦ କହେ ସତ୍ୟର ସର୍ବଦା ଜୟ ହେବ, ମିଥ୍ୟାର ନୁହେଁ। ତାପରେ 4 ନମ୍ବର ହେଲା, କାଳିଦାସଙ୍କର କାବ୍ୟ ଓ ନାଟକ ଗୁଡ଼ିକ କଣ କଣ? ସେ କି କି ନାଟକ ଆଉ କାବ୍ୟ ସବୁ ଲେଖିଛନ୍ତି? କାଳିଦାସଙ୍କର ରଚିତ କାବ୍ୟ ଗୁଡ଼ିକ ହେଲା ରଘୁବଂଶ, କୁମାର ସମ୍ଭବମ, ଋତୁ ସଂହାରମ। ଏହା ବ୍ୟତୀତ ସେ ଅଭିଜ୍ଞାନ ଶକୁନ୍ତଳମ, ମାଳବିକାଗ୍ନିମିତ୍ରମ ପ୍ରଭୃତି ସଂସ୍କୃତ ନାଟକମାନ ରଚନା କରିଛନ୍ତି। ତାପରେ 5 ନମ୍ବର ହେଲା, ଖନା କିଏ? ବିକ୍ରମାଦିତ୍ୟଙ୍କର ରାଜ୍ୟସଭାର ପ୍ରଧାନ ଜ୍ୟୋତିଷ ବରାହମିହିରଙ୍କର ବୋହୂ ହେଲେ ଖନା। ଏହି ବିଦୁଷୀ କନ୍ୟା ଜଣକ ସିଂହଳ ଦେଶର କନ୍ୟା। ତାପରେ ଲୀଳାବତୀ କିଏ? ଲୀଳାବତୀ ସୁବିଖ୍ୟାତ ପଣ୍ଡିତ ଭାସ୍କରାଚାର୍ଯ୍ୟଙ୍କର କନ୍ୟା ହେଉଛନ୍ତି ଲୀଳାବତୀ। ସେ ଜଣେ ବିଦୁଷୀ ନାରୀ ଥିଲେ। ବରାହମିହିର କିଏ? ବରାହମିହିର ବିକ୍ରମାଦିତ୍ୟଙ୍କର ରାଜସଭାର ନବରତ୍ନ ମାନଙ୍କ ମଧ୍ୟରୁ ଜଣେ ପଣ୍ଡିତ ଏବଂ ପ୍ରଧାନ ଜ୍ୟୋତିଷ। ସେ କଣ ରଚନା କରିଥିଲେ? ସେ ବୃହତ ସଂହିତା ଓ ପଞ୍ଚ ସିଦ୍ଧାନ୍ତିକା ଏହି ଗ୍ରନ୍ଥ ରଚନା କରିଥିଲେ। ତାପରେ 8 ନମ୍ବର ହେଲା, ଗୁରୁ ନାନକ କଣ କହୁଥିଲେ? ଗୁରୁ ନାନକ ଶିଖ ଗୁରୁ, ସେ କଣ କହୁଥିଲେ? ଗୁରୁ ନାନକ କହୁଥିଲେ, ଭଗବାନ ଏକ, ତାଙ୍କୁ ଭକ୍ତି କରିବା ଓ ନିଜର କାମ କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଅଟେ। ଆମର ଏଇ ବିଷୟରେ ଏଇ 8ଟି ନୋଟକୁ ଆମେ ଖାତାରେ ଲେଖିଦବା ଆଉ ତାକୁ ଭଲ ଭାବରେ ମୁଖସ୍ଥ କରିନେବା। ମୁଁ ନେକ୍ସଟ କ୍ଲାସରେ ଏଇ ବିଷୟରୁ କିଛି ଡ୍ୟାସ୍ ପୂରଣ ଆଉ କିଛି ପ୍ରଶ୍ନ ତୁମକୁ ଲେଖିକି ଦେବି। ମୁଁ ପ୍ରଶ୍ନ ଲେଖିକି ଦେବି, ତୁମେମାନେ ସମସ୍ତେ ତାର ଉତ୍ତର ବହିରୁ ବାହାର କରିକି ନିଜେ ନିଜେ କରିବ। ହଉ, ଠିକ ଅଛି ପିଲାମାନେ, ରହୁଛି, ଧନ୍ୟବାଦ।